କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍, ଟେନସନ୍ ବଢ଼ାଉଛି ଗଞ୍ଜାମ। 24 ଘଣ୍ଟାରେ ଜିଲ୍ଲାରୁ 331 ନୂଆ କେସ୍। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,323। ତିନିଟି ପର୍ଯ୍ୟାୟରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 40 ୱାର୍ଡ ପାଇଁ ଗଠନ ହୋଇଛି 10ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗର 2500 ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଖୋର୍ଦ୍ଧାରୁ ଆଜି 221 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଏଯାଏଁ 4914 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ହଟସ୍ପଟରେ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ 1.4% ଲୋକଙ୍କର ରହିଛି ଆଣ୍ଟିବଡି। ଜୁନ୍ ମାସ ହାଇ ରିସ୍କ ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ଜୁଲାଇରେ କେତେ ସଂକ୍ରମଣ ହୋଇଛି ଜାଣିବା ପାଇଁ ଆସନ୍ତା 16 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଖୁବ୍ଶୀଘ୍ର କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ମଧ୍ୟ ସେରୋ ସର୍ଭେ କରାଯିବ।
ଭୁବନେଶ୍ୱରର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ICMR ଷ୍ଟ୍ରାଟିଫାଏ କରିଛି, ସେଇ ଅନୁସାରେ କରାହେଇଛି। ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June.
ଆମର ଯେଉଁ ସେରୋଲୋଜିକାଲ ସର୍ଭେ ଅଛି, ସେ ଆଣ୍ଟିବଡି ଯେଉଁ ପରସେଣ୍ଟେଜ୍ ଅଛି, ସେ ଆମକୁ ଆଇଡ଼ିଆ ଜଣା ପଡ଼ିବ କି କେତେ ଆମର ପପୁଲେସନରେ ଆଣ୍ଟିବଡି ଅଲରେଡ଼ି ଅଛି। ତ ତା ଥ୍ରୁରେ ଆମେ ଜାଣିପାରିବୁ କି ଆମର କେତେ ପ୍ରିଭାଲେନ୍ସ ଅଛି, କେତେ ଜଣମାନଙ୍କୁ ଅଲରେଡ଼ି ଇନଫେକ୍ଟ ହେଲା କି କେତେ ଏସିମ୍ପଟୋମାଟିକ୍ ରହିଗଲେ ଯେଉଁ ଆମେ ଧରିପାରିଲୁନି।
କରୋନା ତାଲିକାରେ 3 ନମ୍ବର ସ୍ଥାନରେ କଟକ। 24 ଘଣ୍ଟାରେ ଜିଲ୍ଲାରୁ 89 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ କଟକ ମହାନଗର ନିଗମ ଅଞ୍ଚଳରୁ ଅଛନ୍ତି 87 ଜଣ। ମାଲଗୋଦାମ ବେହେରା ସାହିରେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 57 ଜଣ ପଜିଟିଭ୍ ବାହାରିଛନ୍ତି। ରାୟଗଡ଼ା ଜିଲ୍ଲାରେ 38 ନୂଆ ସଂକ୍ରମିତଙ୍କୁ ମିଶାଇ 1132ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାକୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କୋରାପୁଟରେ ଆଉ 97 କରୋନା ପଜିଟିଭ୍ ବାହାରିଥିବା ବେଳେ ଜିଲ୍ଲାରେ ବିଗୁଡ଼ୁଛି ସ୍ଥିତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 926। କରୋନା ଚେନ୍ ଭାଙ୍ଗିବା ପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ପଜିଟିଭ ସଂଖ୍ୟା ବଢ଼ିଛି, ତେଣୁ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ। ଯେମିତି ଆମେ ଦେଖିଛେ, ଗତକାଲି ଆମର 10ଟି ଥିଲା, 2ଟି ଥିଲା ଅନ୍ୟ ଜିଲ୍ଲାର। ଆମେ ଯଦି ସମସ୍ତ SOP guidelines ଏବଂ ଲକଡାଉନର ନିୟମ ମାନି ଚଳିବା, ନିଶ୍ଚିତ ଭାବରେ ଏ କରୋନା କେସ୍ ଧୀରେ ଧୀରେ ଏ ଜିଲ୍ଲାରୁ ଅପସରିଯିବ।
ଆଜି ରାୟଗଡ଼ା ଜିଲ୍ଲାରୁ 38ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଥିରୁ ଆମର ବ୍ଲକ ୱାଇଜ୍ ମୁଁ ଆପଣଙ୍କୁ କହିଦେଉଛି। ଗୁଣୁପୁର ଅର୍ବାନରୁ 6, ରାୟଗଡ଼ା ଅର୍ବାନରୁ 24, ମୁନିଗୁଡ଼ାରୁ 3, ଗୁଣୁପୁର ରୁରାଲରୁ 1, କାଶୀପୁରରୁ 2, କୋଲନରାରୁ 1, ରାମନାଗୁଡ଼ାରୁ 1। ତା ଦେହରେ ଟିଏମ୍ସିରୁ 0 ଆଉ ହୋମ୍ କ୍ୱାରେଣ୍ଟାଇନ୍ 38।
ସାରା ରାଜ୍ୟରେ ଅନଲକ୍ 3.0ରେ ଅନେକ କଟକଣା କୋହଳ ହୋଇଛି। ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ଲକଡାଉନ, ସଟ୍ଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କୋରାପୁଟରୁ କୀର୍ତ୍ତିରଞ୍ଜନ ସାହୁ, ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।